Welcome to my channel. ଆପଣଙ୍କୁ ଛତ୍ର ଯାତ୍ରାରେ ସ୍ୱାଗତ। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି Jena khal. Jena khal Manikeshwari ମନ୍ଦିରରୁ 3 kilometre କିମ୍ବା 2.5 kilometre ଦୂରରେ ଅବସ୍ଥିତ। ଏଇ ଜେନାଖାଲରୁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବାହାରେ। ଏଇ ଜେନାଖାଲରେ ବର୍ତ୍ତମାନ ଛତ୍ର ଯାତ୍ରା ବାହାରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଠାରେ କିଛି ପୂଜା କରାହେଉଛି। ଏଇ ଦେଖୁଛନ୍ତି ଦୂରରେ, ଏଟା ହେଉଛି Jena khal. ଏଠାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏଇଠୁ ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ବାହାରିବ। Videography କରିବା ପାଇଁ ମନା କରିଛନ୍ତି, ତେଣୁ ଆମେ ଏଠାରେ ବେଶୀ videography କରିବା ନାହିଁ।
ଦେଖ, ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ନାଇଁ ଦେଖବା, ସିଧା ଦେଖ, ସିଧା, ହଁ ଦେଖ।
Bhawanipatna ସହରର ଚାରିଆଡ଼େ ଗହଳି, ଗଳି କନ୍ଦି, ମାର୍କେଟରେ ବହୁତ ଭିଡ଼। ଆଉ ଯେଉଁ ରାସ୍ତାରେ ମା ଛତ୍ର ଆସୁଛନ୍ତି, ସେଇ ରାସ୍ତା ବହୁତ ଭିଡ଼। ଚାରିଆଡ଼େ ମାଙ୍କ ଭକ୍ତଙ୍କ ରୁଣ୍ଡ, ଏକଦମ ଭିଡ଼ ଚାରିଆଡ଼େ। ଆପଣମାନେ ଯଦି ମୋ channel subscribe କରିନାହାନ୍ତି, ତାହେଲେ ତୁରନ୍ତ subscribe କରନ୍ତୁ ଏବଂ bail icon ଦବାଇ ନୂତନ ଭିଡ଼ିଓର notification ପାଆନ୍ତୁ।
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ମା ମାଣିକେଶ୍ୱରୀଙ୍କ ମନ୍ଦିର। ଏଠାକୁ ମା ଆସନ୍ତି ଛତର ଯାତ୍ରାରେ ମା Manikeshwari ମନ୍ଦିରକୁ। ଓ ସାଇଡ଼ରେ ଆପଣଙ୍କ ରାଜା ପ୍ରସାଦ ଅଛି ବା ରାଜା palace ଏଇ ଯେଉଁ ଦେଖୁଛନ୍ତି, ଓ ସାମ୍ନାରେ ସଭା ମଣ୍ଡପ। ଏପଟେ ହେଉଛି ମୁଖ୍ୟ gate ମନ୍ଦିରକୁ ପ୍ରବେଶ କରିବା ପାଇଁ। ଏଇଟା ଦୂରରୁ ଆପଣ ଦେଖୁଛନ୍ତି Manikeshwari ମନ୍ଦିର।